ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଚମତ୍କାରୀ ଉପାୟ ବିଷୟରେ କହିବି। ଏହି ଜିନିଷକୁ ପ୍ରାୟ ସମସ୍ତେ ଅଣଦେଖା କରିଦେଇଥାନ୍ତି। ଆଜିର ଏହି ଭିଡ଼ିଓଟି ଏତେ ସୁନ୍ଦର ଅଟେ କି ଜ୍ଞାନବର୍ଦ୍ଧକ ଅଟେ କି ଏହି ଭିଡ଼ିଓ ଦ୍ୱାରା ଆପଣଙ୍କର ଭଲ କରିବା ସହିତ ଆପଣ ଅନ୍ୟମାନଙ୍କର ବି ଭଲ କରିପାରିବେ। ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଜି ମୁଁ ଦୁବ ଘାସର ଯେଉଁ ଚମତ୍କାରୀ ଉପାୟ କହିବି ବନ୍ଧୁଗଣ, ଏହି ପ୍ରୟୋଗ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଦୁବ ଘାସ କୌଣସି ସାଧାରଣ ଘାସ ନୁହେଁ। ଆପଣ ଦେଖିଥିବେ ପୂଜା ପାଠ ଯେତେ ସବୁ ଅଛି ଆମ ହିନ୍ଦୁ ଧର୍ମରେ, ଯେତେ ସବୁ ଅନୁଷ୍ଠାନ ରହିଥାଏ ସେଥିରେ ଦୁବ ଘାସର ପ୍ରୟୋଗ ହୋଇଥାଏ। ଦୁବ ଘାସ ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ସ୍ୱୟଂ ଏହାର ଚେରରେ ଦେବୀ ଗଙ୍ଗା ବାସ କରିଥାନ୍ତି। ଏହାର ଗୁପ୍ତ ରହସ୍ୟ ବିଷୟରେ ବହୁତ କମ୍ ଲୋକ ଜାଣିଥାନ୍ତି। ଦୁବ ଘାସ ଦେବୀ ଦୁର୍ଗାଙ୍କୁ ଏବଂ ଭଗବାନ ଗଣେଶଙ୍କୁ ଚଢ଼ାଯାଇଥାଏ। ଏଥିଦ୍ୱାରା ଦେବୀ ଦୁର୍ଗା ଏବଂ ଭଗବାନ ଗଣେଶ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ପ୍ରାଚୀନ ଶାସ୍ତ୍ରରେ ଏହାର ଅଗଣିତ ଫାଇଦା ବିଷୟରେ କୁହାଯାଇଛି। ଏଥିମଧ୍ୟରୁ ମୁଁ ଆପଣଙ୍କୁ କିଛି ଆୟୁର୍ବେଦିକ ଫାଇଦା ବତେଇବି, କିଛି ତାନ୍ତ୍ରିକ ଫାଇଦା ବତେଇବି, କିଛି ଏହାର ଧାର୍ମିକ କଥା ବିଷୟରେ ବତେଇବି। ତ ଏହାର ଫାଇଦା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଯେଉଁ ଦୁବ ଘାସ ରହିଛି ଏହା ଆମ ଭାରତ ବର୍ଷରେ ବହୁତ ଶୀଘ୍ର ମିଳିଯାଏ। ଏହା ବହୁତ କମ୍ ପାଣିରେ ନିଜର ଜୀବନଯାପନ କରିଦେଇଥାଏ। ସର୍ବପ୍ରଥମେ ମୁଁ ଏହାର ଆୟୁର୍ବେଦିକ ଉପାୟ ବିଷୟରେ କହିବି, ଏହାପରେ ଆପଣଙ୍କୁ ଏହାର ଦିବ୍ୟ ଚମତ୍କାରୀ ଉପାୟ ବିଷୟରେ କହିବି। ଦୁବ ଘାସ ଦ୍ୱାରା ଆପଣ କେତେ ସାରା ସମସ୍ୟାକୁ ଦୂର କରିପାରିବେ। ଆପଣ ଦେଖିଥିବେ ଯେ ସାଧକ ହୋଇଥାନ୍ତି, ଜଙ୍ଗଲରେ ରହିଥାନ୍ତି ଏବଂ ଯେଉଁମାନେ ନିଜର ସାଧନାକୁ ସଂକଳ୍ପ କରିଥାନ୍ତି, ଏମିତି ଲୋକ ଦୁବ ଘାସର ପ୍ରୟୋଗ କରିଥାନ୍ତି। କେଉଁ ପ୍ରକାରର ପ୍ରୟୋଗ କରିଥାନ୍ତି? ଯେମିତି ଯେଉଁ ସାଧକ ଲୋକ ହୋଇଥାନ୍ତି, ଲମ୍ବା ସମୟରୁ କୌଣସି ଦେବୀ ଦେବତାଙ୍କ ପାଇଁ ସାଧନା କରିଥାନ୍ତି ଏବଂ ସେ ଚାହିଁଥାନ୍ତି କି ତାଙ୍କୁ ଭୋକ ନ ଲାଗୁ, ତାଙ୍କୁ ଖାଇବାର ଆବଶ୍ୟକତା ନ ପଡ଼ୁ, ଏମିତି ବ୍ୟକ୍ତି ଆଜି ବି ଯେଉଁ ଜଙ୍ଗଲରେ ସନ୍ଥ ରହିଥାନ୍ତି, ଏମିତି ଲୋକ ଦୁବ ଘାସର ପ୍ରୟୋଗ କରିଥାନ୍ତି। ଦୁବ ଘାସର ରସ ପିଇବା ଦ୍ୱାରା 21 ଦିନ ପର୍ଯ୍ୟନ୍ତ ଭୋକ ଶୋଷ ଲାଗିନଥାଏ। ଆପଣ 21 ଦିନ ପର୍ଯ୍ୟନ୍ତ ଆପଣ ସାଧନାକୁ ପୂରା କରିପାରିବେ। ଏହାପରେ ଏହା ଶରୀରର ତାପମାତ୍ରାକୁ କମ୍ କରିଥାଏ, ଶରୀରକୁ ଥଣ୍ଡା ରଖିଥାଏ। ଖରାଦିନରେ ଆମ ଶରୀରରେ ଗରମ ବଢ଼ିଯାଇଥାଏ ଏବଂ ଆମକୁ ବହୁତ ଗରମ ଅନୁଭୂତ ହୋଇଥାଏ ଏବଂ ଆମେ ଚିନ୍ତାରେ ପଡ଼ିଯାଉ। ଏଥିପାଇଁ ଦୁବ ଘାସ ଏହାର ଚମତ୍କାରୀ ଫାଇଦା ପହଞ୍ଚାଇଥାଏ। ଏହା ସହିତ ଶରୀରରେ ତାପମାତ୍ରାକୁ କମ୍ କରିଥାଏ ଏବଂ ଶରୀରକୁ ଥଣ୍ଡା ରଖିଥାଏ। ଏଥିପାଇଁ ଆପଣ କେବଳ 1 କପ୍ ଦୁବ ଘାସର ରସ ବାହାର କରନ୍ତୁ ଏବଂ 5ରୁ 6ଟି ମିଶିରିର ଦାନା ପକାନ୍ତୁ ଏବଂ ଗୋଳେଇ ପିଇ ଦିଅନ୍ତୁ। ଏହା ଆପଣଙ୍କ ଶରୀରରେ କେତେ ବି ଟେମ୍ପରେଚର ଥାଉ, ଏହା ଅଧଘଣ୍ଟା ଭିତରେ ତୁରନ୍ତ କମ୍ କରିଦେବ ଏବଂ ଆପଣଙ୍କୁ ଥଣ୍ଡା ଅନୁଭୂତ ହେବ। ବନସ୍ପତି ଶାସ୍ତ୍ରରେ ଦୁବଘାସ ବିଷୟରେ ସ୍ପଷ୍ଟ ଲେଖାଯାଇଛି। ଏହାର ପ୍ରତିଦିନ କେବଳ 1 ଗ୍ଲାସ ରସ ଗୋଟେ ସପ୍ତାହ ପର୍ଯ୍ୟନ୍ତ ପିଆଯାଏ ତ ତେବେ ରକ୍ତ ସମ୍ବନ୍ଧିତ ସମସ୍ୟା ଠିକ୍ ହୋଇଯାଇଥାଏ। ମାନିକି ଚାଲନ୍ତୁ, ଯଦି ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି ଯାହାଙ୍କର ପଢ଼ିବାରେ ମନ ଲାଗୁନାହିଁ ଏବଂ ଆପଣ ଚାହୁଁଛନ୍ତି କି ଆପଣଙ୍କର ପଢ଼ିବାରେ ମନ ଲାଗୁ ଏବଂ ତାଙ୍କର ସ୍ମରଣ ଶକ୍ତି ବଢ଼ିଯାଉ, ଆପଣ ଦୁବ ଘାସର ଅଧା ଗ୍ଲାସ ରସ ବାହାର କରନ୍ତୁ ଏବଂ ପିଲାକୁ କେବଳ 5 ଦିନ ପର୍ଯ୍ୟନ୍ତ ପିଇବାକୁ ଦିଅନ୍ତୁ। ଏଥିରେ ବୁଦ୍ଧି ତୀବ୍ର ହେବାକୁ ଲାଗିବ ଏବଂ ସ୍ମରଣ ଶକ୍ତି ମଧ୍ୟ ବଢ଼ିବାକୁ ଲାଗିବ। ଏହାର ପ୍ରତିଦିନ ରସ ପିଇଲେ ମନକୁ ଶାନ୍ତି ମିଳିଥାଏ। ଶ୍ୱାସ ଏବଂ ବିପି ସମ୍ବନ୍ଧିତ ରୋଗକୁ ଠିକ୍ କରିବାର କାମ କରିଥାଏ। ଏହାର 1 ଗ୍ଲାସ ରସ କାଢ଼ିକି ପ୍ରତିଦିନ 1 ମାସ ପର୍ଯ୍ୟନ୍ତ ପିଅନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଚମତ୍କାରୀ ପ୍ରୟୋଗ ବିଷୟରେ। ଏହି ଉପାୟ ଆପଣଙ୍କୁ ଧନବାନ ବନେଇବ ଏବଂ ଆପଣଙ୍କୁ ସମସ୍ତ କଷ୍ଟରୁ ଦୂର କରିବ। ଏହାର ତାନ୍ତ୍ରିକ, ଧାର୍ମିକ ଏବଂ ଚମତ୍କାରୀ ପ୍ରୟୋଗ କିଛି ଏହି ପ୍ରକାରର ଅଟେ। ବନ୍ଧୁଗଣ, ଏହାର ପାଉଡରକୁ ତିଲକ କରି ଲଗେଇବା ଦ୍ୱାରା, ଅର୍ଥାତ୍ ଏହାର ମାଳା ବା ଚେରକୁ ତିଲକ କରି ଲଗେଇବା ଦ୍ୱାରା ଏହା ବୁଦ୍ଧିକୁ ସ୍ଥିର ରଖିଥାଏ, ଚେହେରାରେ ଚମକ ଆଣିଥାଏ। ଏହାକୁ ଭଗବାନ ଗଣେଶ ଏବଂ ମାତା ଦୁର୍ଗାଙ୍କୁ ଚଢ଼େଇ ଏହାକୁ ନେଇ ଆପଣଙ୍କ ପର୍ସ କିମ୍ବା ଧନ ରଖୁଥିବା ସ୍ଥାନରେ ନେଇ ରଖନ୍ତୁ। ଏଥିରେ ଘରେ ଧନର ବୃଦ୍ଧି ହୋଇଥାଏ, ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ, ଧନ ଆସିବାର ସମସ୍ତ ମାର୍ଗ ଖୋଲି ଯାଇଥାଏ। ବନ୍ଧୁଗଣ, ଦୁବ ଘାସକୁ ସାକ୍ଷାତ ମା ଦୁର୍ଗାଙ୍କର ସ୍ୱରୂପ ମାନାଯାଏ। ଏହା କୌଣସି ସାଧାରଣ ଘାସ ନୁହେଁ, ଏହାର ମୂଳରେ ସ୍ୱୟଂ ଗଙ୍ଗା ମାତା ବାସ କରନ୍ତି। ଏଥିପାଇଁ ଏହାକୁ ବହୁତ ପବିତ୍ର ମାନାଯାଏ। ଏହା ଯେଉଁ ସ୍ଥାନରେ ଥାଏ ସେହି ସ୍ଥାନକୁ ପବିତ୍ର କରିଦେଇଥାଏ। ଆପଣ ଏହାକୁ ପର୍ସରେ ନିଶ୍ଚୟ ରଖନ୍ତୁ। ଏହା ଆପଣଙ୍କ ଖର୍ଚ୍ଚକୁ ରୋକିବାର କାମ କରିଥାଏ ଏବଂ ଧନ ବୃଦ୍ଧି କରିଥାଏ। ଏହାକୁ ରବି ପୁଷ୍ୟ ନକ୍ଷତ୍ରରେ ଏହାର ଚେର ବା ମୂଳକୁ ପେଶି ଯଦି ପିଇବେ, ଏହା ଆପଣଙ୍କ ଶରୀରରେ ଯେତେ ବି ଦିବ୍ୟ ଶକ୍ତି ଅଛି ସମସ୍ତଙ୍କୁ ଜାଗ୍ରତ କରିଥାଏ। ଏହା ଭୂତ ପ୍ରେତ ଦେବୀ ଦେବତା ଯେତେ ବି ଦୈବ ଶକ୍ତି ରହିଛନ୍ତି, ଏହାର ରସକୁ ପିଇବା ଦ୍ୱାରା ସ୍ୱତଃ ଦେଖାଯିବାକୁ ଲାଗିଥାନ୍ତି। ନପୁଂସକତା ଦୂର କରିବା ପାଇଁ, ସନ୍ତାନ ସୁଖ ପାଇବା ପାଇଁ ଏହାର ପ୍ରୟୋଗ ହୋଇଥାଏ। ନପୁଂସକତା ଦୂର କରିବା ପାଇଁ ପ୍ରତିଦିନ ଏହାର ଅଧା କପ୍ ପାତ୍ରରେ ଏହାର ରସରେ ମିଶ୍ରି ମିଶାଇ ଏହାର ରସ ପିଇବା ଦ୍ୱାରା ଏବଂ ଆପଣଙ୍କ ପତ୍ନୀକୁ ଏହାର 5ଟି ଚେର ନିଜ ଅଣ୍ଟାରେ ବାନ୍ଧିକି ରଖିବାର ଅଛି 1 ମାସ ପର୍ଯ୍ୟନ୍ତ, ତ ଗର୍ଭପାତ ଦୂର ହୋଇଥାଏ, ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ, ନପୁଂସକତା ଦୂର ହୋଇଥାଏ। ଏହାକୁ ସପ୍ତାହରେ ଯଦି 2 ଥର ପିଇ ଦିଅନ୍ତି ତ ଏହା ଶରୀରର କେତେ ପ୍ରକାର ରୋଗରୁ ବଞ୍ଚେଇଥାଏ। 100 ବର୍ଷ ପର୍ଯ୍ୟନ୍ତ ଏହା ବୁଢ଼ାପା ଆସିବାକୁ ଦେଇନଥାଏ। ଆପଣ ସର୍ବଦା ଯୁବାବସ୍ଥାରେ ରହିଥାନ୍ତି। ଆୟୁର୍ବେଦରେ ଏହାକୁ ଅମୃତ ବୋଲି କୁହାଯାଇଛି। ଏହା ଏଥିପାଇଁ ଅମୃତ କୁହାଯାଇଛି କି ଏହାର ରସକୁ ପିଇବା ଦ୍ୱାରା ଆପଣଙ୍କ ଶରୀରର ବୁଢ଼ାପାକୁ କମ୍ କରିଥାଏ। ଆପଣ ପୁରୁଣା ସମୟରେ ଲୋକଙ୍କୁ ନିଶ୍ଚୟ ଦେଖିଥିବେ, ଯେତିକି 100 ବର୍ଷ ଯାଏଁ ବଞ୍ଚୁଥିଲେ ଏବଂ 100 ବର୍ଷ ଯାଏଁ ତାଙ୍କର ବୟସ ଜଣାପଡ଼ୁନଥିଲା, ଅର୍ଥାତ୍ ଶରୀରକୁ ଯୁବାବସ୍ଥା ରଖିବାର କାମ କରିଥାଏ। ଦୁବ ଘାସ କୌଣସି ସାଧାରଣ ଘାସ ନୁହେଁ, ଏହା ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ଏହାର ଆହୁରି ଚମତ୍କାରୀ ଉପାୟ ବିଷୟରେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ବତେଇବି। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।